ଆସନ୍ତୁ ଆମେ ଆଲୋଚନା କରିବା ବାକ୍ୟ ରୂପାନ୍ତର। ବାକ୍ୟ ରୂପାନ୍ତର କହିଲେ ଆମେ ଏହା ବୁଝିବା, ଗୋଟିଏ ପ୍ରକାରର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ କୁହାଯାଏ ବାକ୍ୟର ରୂପାନ୍ତର। ଆଉ ଥରେ କହିଦେଉଛି, ଗୋଟିଏ ପ୍ରକାରର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ କୁହାଯାଏ ବାକ୍ୟ ରୂପାନ୍ତର। ଏହି ବାକ୍ୟର ଗଠନଗତ ରୂପାନ୍ତର ଅଛି, ଅର୍ଥଗତ ରୂପାନ୍ତର ଅଛି ଏବଂ ଭାବଗତ ରୂପାନ୍ତର ମଧ୍ୟ ଅଛି। ଏବେ ଆମେ ଆଲୋଚନା କରିବା ବାକ୍ୟର ଗଠନଗତ ରୂପାନ୍ତର। 1 ନମ୍ବର ଆମେ ଦେଖିବା, ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବାରୁ ଏହା ଏକ ସରଳ ବାକ୍ୟ ହେଲା। ପୁନଶ୍ଚ ଏହି ବାକ୍ୟକୁ ଆମେ ଯୌଗିକ ବାକ୍ୟରେ ରୂପାନ୍ତରିତ କରିପାରିବା। ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି। ଏଠି ଓ ଶବ୍ଦ ଆମେ ବ୍ୟବହାର କରି ଗୋଟେ ସଂଯୋଜକ ଅବ୍ୟୟକୁ ବ୍ୟବହାର କଲେ ଓ, ତେଣୁ ଏହା ଏକ ଯୌଗିକ ବାକ୍ୟ ହେଇଗଲା। ପୁନଶ୍ଚ ଯଦି ହରି ଭଲ ନାଚିବ ତେବେ ସେ ସୁନାମ ଅର୍ଜନ କରିବ। ଏହା ହେଉଛି ଜଟିଳ ବାକ୍ୟ। ଏହି ଜଟିଳ ବାକ୍ୟ କେମିତି ହେଲା ନା, ଏଥିରେ ପରସ୍ପର ସାପେକ୍ଷ ଖଣ୍ଡ ତତୋଧିକ ଏକରୁ ଏକାଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ପ୍ରୟୋଗ ହେଲା ଏବଂ ଏହା ମଧ୍ୟ ଜଟିଳ ବାକ୍ୟ ହେଇଗଲା। ଏଇଭଳି ଭାବରେ ଆମେ ଦେଖିବା ବାକ୍ୟର ଅର୍ଥଗତ ରୂପାନ୍ତର। ଅର୍ଥଗତ ରୂପାନ୍ତରରେ ଆମେ ପ୍ରଥମେ ଦେଖିବା ବିବୃତ୍ତି ସୂଚକ ବାକ୍ୟକୁ କିଭଳି ଭାବରେ ଅନ୍ୟାନ୍ୟ ବାକ୍ୟରେ ପରିଣତ କରିଦେଇ ପାରିବା। ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶ ସେବକ। ଏହା ହେଉଛି ଏକ ବିବୃତ୍ତି ସୂଚକ ବାକ୍ୟ। ଏହାକୁ ମଧ୍ୟ ଭିନ୍ନ ବାକ୍ୟରେ ପ୍ରକାଶ କରାଯାଇପାରିବ। ଦେଖିବା, ପ୍ରଶ୍ନ ସୂଚକ ବାକ୍ୟରେ ଆମେ ଏହାକୁ ଆଗେ ପ୍ରକାଶ କରିବା। ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶ ସେବକ, ଏହା ଏକ ବିବୃତ୍ତି ସୂଚକ ବାକ୍ୟ। ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶ ସେବକ ଆଉ କାହାନ୍ତି? ଏହା ପ୍ରଶ୍ନ ସୂଚକ ବାକ୍ୟରେ ଆମେ ଏହାକୁ ରୂପାନ୍ତରିତ କରିଦେଲେ। ପୁନଶ୍ଚ ଏହାକୁ ନାସ୍ତି ସୂଚକ ବାକ୍ୟରେ ଆମେ ରୂପାନ୍ତରିତ କରିପାରିବା। ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶ ସେବକ ନାହାନ୍ତି। ଏଠି ନାହାନ୍ତି ନାସ୍ତି ସୂଚନା ପ୍ରଦାନ କଲା, ତେଣୁ ଏହା ନାସ୍ତି ସୂଚକ ହେଲା। ଏହାକୁ ମଧ୍ୟ ଆମେ ବିସ୍ମୟ ସୂଚକ ବାକ୍ୟରେ ରୂପାନ୍ତରିତ କରିପାରିବା। ଉତ୍କଳମଣି ଗୋପବନ୍ଧୁ କି ସଚ୍ଚା ଦେଶ ସେବକ ସତେ? ଏହା ହେଇଗଲା ବିସ୍ମୟ ସୂଚକ। ଏଇଭଳି ଭାବରେ ଆମେ ବାକ୍ୟର ଅର୍ଥଗତ ରୂପାନ୍ତର କରିପାରୁଛେ। ଏବେ ଦେଖିବା ପ୍ରଶ୍ନ ସୂଚକ ବାକ୍ୟକୁ କିଭଳି ବଦଳେଇକି ଅନ୍ୟ ବାକ୍ୟରେ ପରିଣତ କରିପାରିବା। ବିଜୁ ବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ? ଏହାକୁ ଆମେ ନାସ୍ତି ସୂଚକ, ବିବୃତ୍ତି ସୂଚକ ଓ ବିସ୍ମୟ ସୂଚକ ବାକ୍ୟରେ ରୂପାନ୍ତରିତ କରିପାରିବା। ଏବେ ଦେଖିବା, ଏହାକୁ ପ୍ରଥମେ ନାସ୍ତି ସୂଚକ ବାକ୍ୟରେ ପ୍ରକାଶ କରିବା। ପ୍ରଥମତଃ ଆମେ କହିଛି ବିଜୁବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ, ତେଣୁ ଏହାକୁ ନାସ୍ତି ସୂଚକ ଆମେ କରିବାକୁ ଗଲେ ଏହା ହେବ, ବିଜୁବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି। ନୁହନ୍ତି ଶବ୍ଦ ବ୍ୟବହାର କରାଗଲା, ତେଣୁ ଏହା ନାସ୍ତି ସୂଚକ ବାକ୍ୟ। ପୁନଶ୍ଚ ଏହାକୁ ଆମେ ବିବୃତ୍ତି ସୂଚକ ବାକ୍ୟରେ ରୂପାନ୍ତରିତ କରିଦେଇ ପାରିବା। ବିବୃତ୍ତି ଆମେ ଜାଣିଛୁ ବକ୍ତବ୍ୟ, କୌଣସି ଖବର। ବିଜୁବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ଖୁବ୍ ସହଜ, ଏହା ବିବୃତ୍ତି ସୂଚକ। ପୁଣି ଆମେ ଏହାକୁ ବିସ୍ମୟ ସୂଚକ ବାକ୍ୟରେ ରୂପାନ୍ତରିତ କରିପାରିବା। ବିଜୁବାବୁ ପୁଣି ଓଡ଼ିଶାରେ କାହାର ଅଜଣା? ଏହା ବିସ୍ମୟ ସୂଚକ ବାକ୍ୟରେ ପରିବର୍ତ୍ତନ ହେଇଗଲା। ଏବେ ନାସ୍ତି ସୂଚକ ବାକ୍ୟକୁ ଆମେ କିଭଳି ଭାବରେ ଅନ୍ୟ ବାକ୍ୟରେ ରୂପାନ୍ତରିତ କରିପାରିବା, ଆସନ୍ତୁ ଦେଖିବା। ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ ହେଲା ନାହିଁ। ଏହା ନାସ୍ତି ସୂଚକ। ଏହାକୁ ଆମେ ବିବୃତ୍ତି ସୂଚକ, ପ୍ରଶ୍ନ ସୂଚକ ଓ ବିସ୍ମୟ ସୂଚକ ବାକ୍ୟରେ ପରିବର୍ତ୍ତନ କରିବା। ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ ହେଲା ନାହିଁ, ଏହା ନିଶ୍ଚିତ ଭାବରେ ନାସ୍ତି ସୂଚକ ଅଛି। ଏହାକୁ ଆମେ ପ୍ରଥମେ ବିବୃତ୍ତି ସୂଚକ ବାକ୍ୟ କରିବା। ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ, ଏହା ବିବୃତ୍ତି ହେଇଗଲା। ପୁଣି ପ୍ରଶ୍ନ ସୂଚକ ଏହାକୁ କରିବା। ଅଜ୍ଞାତ ଯୁବକକୁ କଣ ଆଶ୍ରୟ ଦିଆଯାଏ? ଏହା ପ୍ରଶ୍ନ। ଏହାକୁ ଆମେ ବିସ୍ମୟ ସୂଚକ କରିବା। ଅଜ୍ଞାତ ଯୁବକକୁ ପୁଣି ଆଶ୍ରୟ, ଏହା ହେଇଗଲା ବିସ୍ମୟ ସୂଚକ। ଏବେ ଆସନ୍ତୁ ବିସ୍ମୟ ସୂଚକ ବାକ୍ୟକୁ ଆମେ କିଭଳି ଭାବରେ ବିବୃତ୍ତି ସୂଚକ, ପ୍ରଶ୍ନ ସୂଚକ ଓ ନାସ୍ତି ସୂଚକ ବାକ୍ୟରେ ରୂପାନ୍ତର କରିପାରିବା। ବିସ୍ମୟ ସୂଚକ ବାକ୍ୟ ଆମେ ଆଗ ଉଦାହରଣ ଦେଖିବା। ଲଙ୍କାରେ ପୁଣି ହରି ଶବ୍ଦ, ଏହା ବିସ୍ମୟ ସୂଚକ। ଏହାକୁ ଆମେ ବିବୃତ୍ତି ସୂଚକ ବାକ୍ୟରେ ରୂପାନ୍ତରିତ କରିବା।
ଲଙ୍କାରେ ହରି ଶବ୍ଦ ଖୋଜିବା ବୃଥା। ଏହା ବିବୃତ୍ତି ସୂଚକ ବାକ୍ୟରେ ରୂପାନ୍ତରିତ ହେଲା। ପୁନଶ୍ଚ ଏହାକୁ ଆମେ ପ୍ରଶ୍ନ ସୂଚକ ବାକ୍ୟରେ ପରିବର୍ତ୍ତନ କରିବା। ଲଙ୍କାରେ ହରି ଶବ୍ଦ ଶୁଣାଯାଏ କି? ଏହା ପ୍ରଶ୍ନ ସୂଚକ ହେଇଗଲା। ଏହାକୁ ଆମେ ନାସ୍ତି ସୂଚକ ବାକ୍ୟରେ ରୂପାନ୍ତରିତ କରିବା। ଲଙ୍କାରେ ହରି ଶବ୍ଦ ମିଳିବା ସମ୍ଭବ ନୁହେଁ। ଏହା ହେଇଗଲା ନାସ୍ତି ସୂଚକ, ନୁହେଁ ଶବ୍ଦ ବ୍ୟବହାର ହେଲା। ଏଇଭଳି ଭାବରେ ଆମେ ବାକ୍ୟର ରୂପାନ୍ତର କରିପାରିବା।